ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ,
14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ
ଆପଣମାନେ ଏହି ଗଛକୁ ଛୁଇଁ ଚାଲି ଆସନ୍ତୁ। ତତ୍କାଳ ହିଁ ଆପଣଙ୍କର ଦାରିଦ୍ରତାର ନାଶ ହୋଇଯିବ ଏବଂ ଆପଣଙ୍କର ଘର ମଧ୍ୟ ଖୁସି ଏବଂ ଧନ ଧାନ୍ୟରେ ଭରିଯିବ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନେ ନିଜର ହିଁ ଫାଇଦା ନିମନ୍ତେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ହିଁ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟ ଗୁଡ଼ିକ ବତାଇବା ପାଇଁ ଯାଉଅଛି, ସେହି ଉପାୟ ଗୁଡ଼ିକ କେତେ ପ୍ରଭାବଶାଳୀ ଅଟେ
ତାହା ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, 2026 ମକର ସଂକ୍ରାନ୍ତି ଆସିବା ପାଇଁ କିଛି ଦିନ ବାକି ରହିଅଛି। ତେବେ ଆପଣଙ୍କୁ ଏହି ବୁଧବାର ଦିନ, ଅର୍ଥାତ୍ ମକର ସଂକ୍ରାନ୍ତି ବୁଧବାର ଦିନ
ଏହି ଗଛକୁ ଛୁଇଁ କରି ଚାଲି ଆସିବାର ଅଛି।
ତେଣୁ ବନ୍ଧୁଗଣ, ଆପଣମାନେ ଯେଉଁ ପୁରୁଣା ବର୍ଷ ଗଲା, ସେହି ବର୍ଷରେ ଆପଣମାନେ ଯେଉଁ ବି ଅସୁବିଧା ଭୋଗ କରୁଥିଲେ, ଯେଉଁ ବି ଅସୁବିଧାର ସାମ୍ନା କରୁଥିଲେ,
ତାହା ଆପଣଙ୍କର ମାନସିକ କଷ୍ଟ ହେଉ କିମ୍ବା ଶାରୀରିକ କଷ୍ଟ ହେଉ କିମ୍ବା ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗୁଥାଏ କିମ୍ବା ଆପଣଙ୍କର ଚାକିରି କିମ୍ବା ବେପାର ବାଣିଜ୍ୟରେ ହେଉ କିମ୍ବା କୌଣସି ବି କ୍ଷେତ୍ରକୁ ନେଇ ଆପଣ ସଦାସର୍ବଦା ଚିନ୍ତିତ ରହୁଥିଲେ, ତେବେ ଆପଣମାନେ ନିଶ୍ଚିତ ଭାବରେ
ଏହି ମକର ସଂକ୍ରାନ୍ତି ଦିନ
ଏହି ଗଛଟିକୁ ଛୁଇଁ କରି ଚାଲି ଆସନ୍ତୁ। କାହିଁକି ନା ଏହି ଗଛକୁ ଛୁଇଁ କରି ଆସିବା ପରେ ଆପଣମାନଙ୍କୁ ଏହି ଗଛର ଚମତ୍କାରୀ ପ୍ରଭାବ ନିଜେ ହିଁ ଅନୁଭବ କରିପାରିବେ। ବନ୍ଧୁଗଣ, ଏହି ଗଛକୁ ଛୁଇଁ କରି ଆସିବା ପରେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହେବା ସହିତ ଆପଣଙ୍କ ଜୀବନରେ ଉନ୍ନତି ହିଁ ଉନ୍ନତି ଘଟିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ଉପରେ ଯଦି ଋଣ କରଜର ଭାର ରହିଥିଲା, ତେବେ ଆପଣ ସେହି ଋଣ କରଜକୁ ଶୁଝିବା ପାଇଁ ସମର୍ଥ ହୋଇଯିବେ। ଅର୍ଥାତ୍ ଧନ ସମ୍ବନ୍ଧୀୟ ଏହି ବର୍ଷଟି ଆପଣଙ୍କୁ ବହୁତ ଶୁଭଫଳ ପ୍ରଦାନ କରିବ, ଯଦି ଆପଣମାନେ ସଠିକ୍ ସମୟରେ, ସଠିକ୍ ମୁହୂର୍ତ୍ତରେ ଏବଂ ସଠିକ୍ ବିଧିବିଧାନରେ ଆଜିର ଏହି ଭିଡ଼ିଓରେ କୁହାଯାଉଥିବା ଏହି ଉପାୟଟିକୁ ପାଳନ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଞ୍ଚଟି ବୃକ୍ଷ ବିଷୟରେ କହିବି, ଯାହାକୁ ଯଦି ଆପଣମାନେ
ଏହି ମକର ସଂକ୍ରାନ୍ତି ଦିନ
ଛୁଇଁ କରି ଚାଲି ଆସୁଛନ୍ତି, ତେବେ ତତ୍କାଳ ହିଁ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଅଛି ଏବଂ ଦାରିଦ୍ର୍ୟତା ମଧ୍ୟ ନାଶ ହୋଇଯିବ ଏବଂ ଆପଣଙ୍କ ଘରକୁ ଧନର ଆଗମନ ମଧ୍ୟ ହେବ। ଯାହା ଧନ ଆପଣମାନେ ଅର୍ଜନ କରିବେ, ସେହି ଧନ ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ସଞ୍ଚିତ ଅର୍ଥରେ ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ ଏବଂ ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ଗୁଡ଼ିକ ହେଉଥିଲା, ଅଯଥା ଖର୍ଚ୍ଚ ଉପରେ ମଧ୍ୟ ଆପଣଙ୍କର ନିୟନ୍ତ୍ରଣ ଆସିବ। ତେବେ ଧନ ସମ୍ବନ୍ଧୀୟ ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଏହି ପାଞ୍ଚଟି ଗଛ ମଧ୍ୟରୁ କୌଣସି ଗୋଟିଏ ଗଛକୁ ଛୁଇଁ କରି ଆସିପାରିବେ। ବନ୍ଧୁମାନେ, ଆପଣମାନେ ତ ଜାଣିଥିବେ, ଆମର ପ୍ରାଚୀନ କାଳରେ ଯେତେବେଳେ ଆମେମାନେ ରୋଗରେ ପଡ଼ୁଥିଲେ, ତ ସେତେବେଳେ ଆମର ପୂର୍ବପୁରୁଷମାନେ ସେମାନଙ୍କର ଔଷଧ ପାଇଁ ଗଛର ଚେରମୂଳିକୁ ବ୍ୟବହାର କରୁଥିଲେ, ଅର୍ଥାତ୍ ଜଡ଼ିବୁଟିର ବ୍ୟବହାର କରୁଥିଲେ। ତେବେ ଏବେ ଆମେ ଯେଉଁ ମେଡ଼ିସିନ ବ୍ୟବହାର କରୁଛେ, ସେତେବେଳେ ଏଭଳି କିଛି ମେଡ଼ିସିନ ନଥିଲା। ସେମାନେ ଗଛରୁ ହିଁ ଜଡ଼ିବୁଟି ବନାଉଥିଲେ। ଏବେ ବି ଆମେମାନେ ଯେଉଁ ମେଡ଼ିସିନ ଖାଉଛେ, ତାହା ଗଛରୁ ହିଁ ଆସୁଛି। ମାତ୍ର ତାର ରଙ୍ଗ ରୂପ ଅଲଗା ହୋଇଯାଇଛି। କିନ୍ତୁ ଆମର ପୂର୍ବପୁରୁଷମାନେ ସେହି ଗଛରୁ ହିଁ ଜଡ଼ିବୁଟି ଚେରମୂଳି ଖାଇକରି ହିଁ ବହୁତ ବଡ଼ ବଡ଼ ରୋଗରୁ ଭଲ ହୋଇଯାଉଥିଲେ। ଏମିତିକି ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି କି ବୃକ୍ଷ ମଧ୍ୟରେ ଯେଉଁ ଅଶ୍ୱତ୍ଥ ବୃକ୍ଷ ରହିଥାଏ, ସେଥିରେ ମୁଁ ନିଜେ ସ୍ୱୟଂ ବାସ କରିଥାଏ। ସେଥିପାଇଁ ଅଶ୍ୱତ୍ଥ ବୃକ୍ଷକୁ ଦେବବୃକ୍ଷ ବୋଲି କୁହାଯାଇଥାଏ। ଅର୍ଥାତ୍ ଯେଉଁ ଅଶ୍ୱତ୍ଥ ଗଛ ରହିଥାଏ, ତାକୁ ଗଛମାନଙ୍କର ରାଜା ବୋଲି ମଧ୍ୟ କୁହାଯାଇଥାଏ। ଦର୍ଶକ ବନ୍ଧୁ, ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେଥିପାଇଁ ଆପଣମାନେ
ମକର ସଂକ୍ରାନ୍ତି ଦିନ
ସକାଳୁ ଉଠି ଯାଆନ୍ତୁ ଏବଂ ନିଜର ସ୍ନାନ ଆଦି କାର୍ଯ୍ୟ ସାରିବା ପରେ ଶୁଦ୍ଧ ବସ୍ତ୍ର ପରିଧାନ କରି ଗୋଟିଏ ଲୋଟା ଜଳ ନିଜ ସାଥିରେ ନେଇଯାଇ ଆପଣଙ୍କ ଘର ପାଖରେ ଥିବା କୌଣସି ଅଶ୍ୱତ୍ଥ ଗଛ ମୂଳକୁ ଯାଆନ୍ତୁ ଏବଂ ତାପରେ ଆପଣ ସେହି ଜଳକୁ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରନ୍ତୁ। ତାପରେ ଆପଣ ଅଶ୍ୱତ୍ଥ ଗଛକୁ 11 ଥର ପରିକ୍ରମା କରନ୍ତୁ, କାରଣ ଏହି 11 ସଂଖ୍ୟାଟି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣ ପରିକ୍ରମା କରିବା ସମୟରେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଉଚ୍ଚାରଣ କରିବେ। ତେବେ ବୀଜ ମନ୍ତ୍ରଟି ହେଉଛି ଓଁ ମା ମହାଲକ୍ଷ୍ମୀ ନମଃ। ସେହିଭଳି ଆପଣମାନେ ଶ୍ରୀ ବିଷ୍ଣୁଙ୍କର ମଧ୍ୟ ବୀଜ ମନ୍ତ୍ରକୁ ଜପ କରିବା ଉଚିତ। ତେବେ ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ। ତେବେ ଆପଣମାନେ ଏହିପରି ଭାବରେ ଅଶ୍ୱତ୍ଥ ଗଛକୁ 11 ଥର ପରିକ୍ରମା କରନ୍ତୁ। ତାପରେ ଆପଣମାନେ ନିଜ ଘରକୁ ଚାଲି ଆସନ୍ତୁ। ଯଦି ଆପଣମାନେ
ଏହି ମକର ସଂକ୍ରାନ୍ତି ଦିନ
ଏହି ଅଶ୍ୱତ୍ଥ ଗଛ ମୂଳରେ ଏହି ଉପାୟଟିକୁ କରିନେଉଛନ୍ତି, ତେବେ ବର୍ଷ ସାରା ଆପଣଙ୍କ ଉପରେ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିବ। ଏମିତିରେ ତ ଆପଣଙ୍କର ରୋଜଗାରରେ ବୃଦ୍ଧି ପାଇବ, ଏହା ସହିତ ରୋଜଗାର କରିବା ପାଇଁ ଅନେକ ବାଟ ମଧ୍ୟ ଖୋଲିଯିବ ଏବଂ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ବନ୍ଦ ହୋଇଯିବ। ଏହା ସହିତ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ଏହା ସହିତ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତେବେ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଦ୍ୱିତୀୟ ଗଛଟି ବିଷୟରେ। ତେବେ ଦ୍ୱିତୀୟ ଗଛଟି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ
ଆମର ଏହି ପିହୁ ଅଞ୍ଜନା କ୍ରିଏସନ୍
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଦ୍ୱିତୀୟ ଗଛ ବିଷୟରେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଘରେ କୌଣସି ସଦସ୍ୟ ବହୁତ ଦିନ ଧରି ବିମାରରେ ପଡ଼ି ରହିଛନ୍ତି କିମ୍ବା ଆପଣଙ୍କ ଘରେ କୌଣସି ନା କୌଣସି ବ୍ୟକ୍ତିଙ୍କର ସଦା ସର୍ବଦା ବିମାରୀ ଲାଗି ରହୁଅଛି, ଅର୍ଥାତ୍ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଅଛି, ତାହା କୌଣସି ଛୋଟମୋଟ ବିମାରୀ ହେଉ କିମ୍ବା ବଡ଼ ବିମାରୀ ହୋଇଥାଉ, ଏବଂ ଏସବୁ ସମସ୍ୟାରୁ ଆପଣମାନେ ସବୁଦିନ ପାଇଁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଏହି ନୂଆ ବର୍ଷର ପ୍ରଥମ ଦିନରେ ଏହି ଗଛଟିକୁ ଛୁଇଁ କରି ଆସିବାର ଅଛି। ବନ୍ଧୁମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ନିରୋଗୀ ରହିବା ପାଇଁ ଭଗବାନ ମହାଦେବଙ୍କର ଆଶୀର୍ବାଦ ପାଇବା ପାଇଁ ବହୁତ ଜରୁରୀ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଉପରେ ଦେବଦେବ ମହାଦେବଙ୍କର କୃପା ରହିଥାଏ, ସେହି ବ୍ୟକ୍ତିର କାଳ ମଧ୍ୟ କୌଣସି ବି ଅସୁବିଧା କରିପାରିନଥାଏ। ତେବେ ଯଦି ଆପଣମାନେ ମଧ୍ୟ ଦେବଦେବ ମହାଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ
ମକର ସଂକ୍ରାନ୍ତି ଦିନ ହିଁ
ଆପଣଙ୍କୁ ଏହି ଛୋଟିଆ ଉପାୟଟିଏ କରିବା ପାଇଁ ପଡ଼ିବ। ତେବେ ନୂଆ ବର୍ଷ ଦିନ ଆପଣ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକରି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିନେବେ। ତାପରେ ଆପଣମାନେ କୌଣସି ସ୍ୱଚ୍ଛ ବସ୍ତ୍ରକୁ ପରିଧାନ କରନ୍ତୁ ଏବଂ ଗୋଟିଏ ତମ୍ବାର ଲୋଟା ନିଅନ୍ତୁ ଏବଂ ସେଥିରେ ଜଳକୁ ଭର୍ତ୍ତି କରି ନିଅନ୍ତୁ। ଏହାପରେ ଆପଣଙ୍କର ଘର ନିକଟରେ ଥିବା କିମ୍ବା ଘରେ ଥିବା ବେଲଗଛ ମୂଳକୁ ଯାଆନ୍ତୁ। ବନ୍ଧୁଗଣ, ବେଲ ଗଛର ପ୍ରତ୍ୟେକ ପତ୍ରରେ ମହାଦେବଙ୍କର ବାସ ହୋଇଥାଏ ଏବଂ ବେଲ ଗଛର ଡାଳରେ ମା ପାର୍ବତୀଙ୍କର ବାସ ହୋଇଥାଏ ଏବଂ ବେଲ ଗଛର ମୂଳରେ ସ୍ୱର୍ଗର ବାସ ହୋଇଥାଏ। ତେବେ
ମକର ସଂକ୍ରାନ୍ତି ଦିନ
ଆପଣଙ୍କୁ ବେଲଗଛ ମୂଳରେ ଗୋଟିଏ ଲୋଟା ଜଳ ଅର୍ପଣ କରିବାର ଅଛି। ତାପରେ ଆପଣ ମହାଦେବଙ୍କର ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। କାହିଁକି ନା ଦେବଦେବ ମହାଦେବ ଭଗବାନ ଶିବ ଶଙ୍କରଙ୍କୁ 108 ସଂଖ୍ୟାଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣମାନେ 108 ଥର ଓଁ ନମଃ ଶିବାୟ ମନ୍ତ୍ରଟିକୁ ଜପ କରିବେ। ତେବେ
ମକର ସଂକ୍ରାନ୍ତି ଦିନ
ଯଦି ଆପଣମାନେ ଏହି ଉପାୟଟିକୁ ପାଳନ କରିନେଉଛନ୍ତି, ତେବେ ଆପଣଙ୍କ ଉପରେ ପୁରା ବର୍ଷ ସାରା ଦେବଦେବ ମହାଦେବ ପ୍ରଭୁ ଶିବଶଙ୍କରଙ୍କର କୃପା ବନି ରହିବ। ଏହା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ପରିବାରର ସଦସ୍ୟମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ରହିବେ। ଏହି ଉପାୟଟି କରିବା ପରେ ଆପଣଙ୍କୁ ଆପଣଙ୍କ ଜୀବନରେ ରାହୁ କେତୁଙ୍କର ସାଥ ମିଳିବ। କାହିଁକି ନା ଜଣେ ବ୍ୟକ୍ତିଙ୍କର ଭାଗ୍ୟର ନିୟନ୍ତ୍ରଣ ରାହୁ କେତୁଙ୍କ ହାତରେ ରହିଥାଏ। ଅର୍ଥାତ୍ ଏହି ଉପାୟଟି କରିବା ପରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ମଧ୍ୟ ସାଥ ମିଳିବ ଏବଂ ଆପଣଙ୍କ କୁଣ୍ଡଳୀରେ ଯଦି ନବଗ୍ରହଙ୍କର କିଛି ଅଶୁଭ ପ୍ରଭାବ ଥିବ, ତେବେ ତାହା ମଧ୍ୟ ସମାପ୍ତ ହୋଇଯିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ତୃତୀୟ ବୃକ୍ଷ ବିଷୟରେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଉପରେ ଶନି ଦଶା ଚାଲିଅଛି, ତାହା ଶନି ସାଢ଼େ ସାତି ହେଉ କିମ୍ବା ଶନି ଅଢ଼େଇ ହେଉ କିମ୍ବା ଆପଣଙ୍କ ଜାତକରେ କିଛି ଶନି ଦୋଷ ରହିଅଛି, ଯାହା ଫଳରେ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ଆପଣଙ୍କୁ ଅନେକ କଷ୍ଟ ଦେଇ ଗତି କରିବା ପାଇଁ ପଡ଼ୁଅଛି, ତେବେ
ଆପଣଙ୍କୁ ମକର ସଂକ୍ରାନ୍ତି ଦିନ
ଭୃସଙ୍ଗା ଗଛକୁ ଛୁଇଁ କରି ଆସିବାର ଅଛି, ଯାହା ଫଳରେ ଆପଣଙ୍କ ଉପରେ ଯେଉଁ ବି ଶନିଦଶା ଚାଲୁଥିବ, ତାର କଷ୍ଟ ଆପଣଙ୍କ ଉପରୁ କମ୍ ହୋଇଯିବ। କାରଣ ଯେଉଁ ଭୃସଙ୍ଗ ଗଛ ରହିଥାଏ, ସେଥିରେ ପ୍ରଭୁ ଶନିଦେବଙ୍କର ବାସ ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ଭୃସୁଙ୍ଗା ଗଛରେ ଅନେକ ଗୁଡ଼ିଏ ଦିବ୍ୟ ଶକ୍ତିର ବାସ ହୋଇଥାଏ। ଅର୍ଥାତ୍ ଆପଣଙ୍କ ଜୀବନରେ ଯଦି କୌଣସି ଗ୍ରହମାନଙ୍କ ସହିତ ଜଡ଼ିତ କିଛି ବି ସମସ୍ୟା ଚାଲୁଛି, ତେବେ ସେହି ସବୁରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ବର୍ଷର ପ୍ରଥମ ଦିନରେ ଏହି ଉପାୟଟିକୁ ପାଳନ କରିବାର ଅଛି। ଚତୁର୍ଥ ବୃକ୍ଷଟି ଯାହା ଆପଣଙ୍କୁ ମୁଁ କହିବା ପାଇଁ ଯାଉଅଛି, ତାହା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାକୁ ମଧ୍ୟ ଦୂର କରିପାରିବ। ଯେମିତିକି ଆପଣ ଯଦି କୌଣସି ସରକାରୀ ଚାକିରି କରୁଛନ୍ତି, ସେଥିରେ କିଛି ଯଦି ଅସୁବିଧା ଅଛି କିମ୍ବା ଆପଣ ଯଦି ଚାକିରି ପାଇଁ ଚେଷ୍ଟା କରି କରି ଥକି ସାରିଲେଣି, ଅଥଚ ଆପଣଙ୍କୁ ଚାକିରି ମିଳିପାରୁନାହିଁ, ପରିଶ୍ରମ ତ ଆପଣ ଦିନରାତି କରୁଛନ୍ତି, ଅଥଚ ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ, ଅଥବା ଆପଣ ଯଦି କୌଣସି ବ୍ୟାପାର ବାଣିଜ୍ୟ କରୁଛନ୍ତି ଏବଂ ବାରମ୍ବାର ଆପଣ ସେଥିରେ କ୍ଷତିର ସମ୍ମୁଖୀନ ହେଉଛନ୍ତି, ଦିନ ରାତି ପରିଶ୍ରମ କରିଲା ପରେ ମଧ୍ୟ ଆପଣଙ୍କ ବ୍ୟାପାର ବାଣିଜ୍ୟରେ ଉନ୍ନତି ହୋଇପାରୁନାହିଁ, କିମ୍ବା ଆପଣଙ୍କର ପାରିବାରିକ ସମସ୍ୟା କିଛି ଚାଲୁଅଛି, ଆପଣ ଭଡ଼ା ଘରେ ରହି ରହି ଥକି ସାରିଲେଣି, ଅଥଚ ଆପଣ ଆପଣଙ୍କର ନିଜର ଘରଟିଏ ମଧ୍ୟ କରିପାରୁନାହାନ୍ତି, ତେବେ
ମକର ସଂକ୍ରାନ୍ତି ଦିନ
ଆପଣଙ୍କୁ ଅଁଳା ଗଛକୁ ଛୁଇଁ କରି ଆସିବାର ଅଛି। ଆପଣ ଯଦି
ମକର ସଂକ୍ରାନ୍ତି ଦିନ
ଅଁଳା ଗଛକୁ ଛୁଇଁ କରି ଆସନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ତେଣୁ
ଏହି ବର୍ଷ ମକର ସଂକ୍ରାନ୍ତି ଦିନ
ଯଦି ଆପଣ ଏହି ଉପାୟଟିକୁ କରିନେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଯେଉଁ ବି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ସେଥିରେ ଆପଣଙ୍କୁ ଉନ୍ନତି ଦେଖିବା ପାଇଁ ମିଳିବ। ତେବେ ବନ୍ଧୁଗଣ, ଅଁଳାର ଯେଉଁ ଗଛ ରହିଥାଏ, ତାହା ମନସ୍କାମନା ପୂର୍ତ୍ତି ପାଇଁ ହିଁ ରହିଥାଏ। ତେବେ ଏବେ ଆସନ୍ତୁ ଜାଣିନେବା ଶେଷ ଗଛ ବିଷୟରେ।
ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିଭଳି ଭଲ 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 ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋର ଏହି ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିପାରିବେ।
ଯଦି ଆପଣ ଏବେ ପର୍ଯ୍ୟନ୍ତ ନିସନ୍ତାନ ଅଛନ୍ତି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେଉନାହିଁ, ତେବେ
ଏହି ମକର ସଂକ୍ରାନ୍ତି ଦିନ
ଆପଣ ଏହି ବୃକ୍ଷକୁ ନିଶ୍ଚିତ ଭାବରେ ଛୁଇଁ କରି ଚାଲି ଆସନ୍ତୁ। କିମ୍ବା ଆପଣଙ୍କ ପରିବାରରେ ଯଦି ସର୍ବଦା କଳହ ଲାଗି ରହୁଅଛି, ତେବେ ପରିବେଶକୁ ମଧ୍ୟ ଶାନ୍ତ ବନାଇବା ପାଇଁ ଏହି ଉପାୟଟିକୁ କରିପାରିବେ। ତେବେ ବନ୍ଧୁଗଣ, ସେଥିପାଇଁ ଆପଣମାନେ
ମକର ସଂକ୍ରାନ୍ତି ଦିନ
ଆପଣ ଦେବଦାରୁ ଗଛକୁ ଛୁଇଁ କରି ଆସନ୍ତୁ। ତେବେ ସେଥିପାଇଁ ଆପଣମାନେ
ମକର ସଂକ୍ରାନ୍ତି ଦିନ
ଉଠିକରି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିନିଅନ୍ତୁ ଏବଂ ଗୋଟିଏ ଘିଅର ଦୀପକୁ ନେଇ ଆପଣଙ୍କ ଘର ପାଖରେ ଥିବା ଦେବଦାରୁ ଗଛ ପାଖକୁ ଯାଆନ୍ତୁ, କିମ୍ବା ଆପଣଙ୍କ ଘରେ ଯଦି ଦେବଦାରୁ ଗଛ ଅଛି, ତେବେ ସେହି ଦେବଦାରୁ ଗଛ ନିକଟକୁ ଯାଆନ୍ତୁ ଏବଂ ସେହି ଦେବଦାରୁ ଗଛ ମୂଳରେ ସେହି ଘିଅର ଦୀପଟିକୁ ଜାଳନ୍ତୁ ଏବଂ ଆପଣଙ୍କ ମନରେ ଯାହା ବି କିଛି ମନସ୍କାମନା ରହିଅଛି, ସେହି ଦେବଦାରୁ ଗଛ ନିକଟରେ ପ୍ରକାଶ କରିଦିଅନ୍ତୁ ଏବଂ ତାହାକୁ ପୂର୍ଣ୍ଣ କରିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଏହି 2026 ମସିହାରେ ଆପଣଙ୍କର ସେହି ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯିବ। ତେବେ ଏହା ମନେ ରଖନ୍ତୁ କି ଆପଣ ଯେଉଁ ବି ମନସ୍କାମନା ନେଇ ଏହି ଉପାୟଟିକୁ କରୁଛନ୍ତି, ତାକୁ ଅତ୍ୟନ୍ତ ବିଶ୍ୱାସର ସହିତ ଈଶ୍ୱରଙ୍କ ନିକଟରେ ସମର୍ପଣ ଭାବ ନେଇ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ସେହି ଇଚ୍ଛା ପୂର୍ଣ୍ଣ ହେବ। ଯଦି ଆପଣ ମନରେ କୌଣସି ବି ଦ୍ୱନ୍ଦ୍ୱ ରଖନ୍ତି, ତେବେ ହୁଏତ ଆପଣଙ୍କୁ ତାହାର ଫଳ ନ ମିଳିପାରେ, କିନ୍ତୁ ଆପଣ ଯଦି ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଏବଂ ଈଶ୍ୱରଙ୍କ ଉପରେ ଆସ୍ଥା ରଖି ସେହି ଉପାୟଟିକୁ ସଠିକ୍ ବିଧିବିଧାନରେ କରନ୍ତି, ତେବେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କର ସେହି ମନସ୍କାମନାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିଥାନ୍ତି। ଡେରିରେ ହେଉ ପଛକେ, କିନ୍ତୁ ଆପଣଙ୍କର ସେହି ମନସ୍କାମନାକୁ ଭଗବାନ ପୂର୍ଣ୍ଣ କରିଥାନ୍ତି। ଆପଣଙ୍କୁ କେବଳ ନିଜ ଭିତରେ ଧୈର୍ଯ୍ୟ ଏବଂ ବିଶ୍ୱାସକୁ ରଖିବାର ଅଛି। ତେବେ ବନ୍ଧୁଗଣ, ଆପଣଙ୍କୁ ଯେଉଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ପାଞ୍ଚଟି ବୃକ୍ଷ ବିଷୟରେ କହି ରଖିଲି, ଆପଣ ନିଜର ମନସ୍କାମନା ଅନୁସାରେ ଆପଣ ସେଥିମଧ୍ୟରୁ ଗୋଟିଏ ଗଛକୁ ଛୁଇଁ କରି ଆସନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। କେବଳ ଗୋଟିଏ ବୃକ୍ଷ ଯେ ତାହା ନୁହେଁ, ଆପଣଙ୍କୁ ଯାହା ବି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବାର ଅଛି, ଆପଣ ଚାହିଁଲେ ବି ଏହି ପାଞ୍ଚଟି ଗଛକୁ ମଧ୍ୟ ଛୁଇଁ କରି ସେହି ଉପାୟ ଗୁଡ଼ିକ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ
ଏବଂ ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲଟିରେ ନୂଆ ଆସିଥିଲେ ଆପଣମାନେ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ
ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ।